ମା ଏ ଡାହାଣୀ, ଧିକ ଧିକ କୈକେୟୀର ଜନମ ତୋହର, ଜନମ ତୋହର। ଧିକ ଧିକ କୈକେୟୀର ଜନମ ତୋହର, ଜନମ ତୋହର। ରାଜରାଣୀ ତୁ ହୋଇଲୁ କିପରି, ହୋଇଲୁ କିପରି? ବଶିଷ୍ଠ ସୂର୍ଯ୍ୟ ତାକ କରନ୍ତି ଧିକାର, କରନ୍ତି ଧିକାର। ଧିକ ଧିକ କୈକେୟୀର ଜନମ ତୋହର, ଜନମ ତୋହର। ଧିକ ଧିକ କୈକେୟୀର ଧିକ ତାତ ମାତ, ଧିକ ତାତ ମାତ। ଧିକ ଧିକ କୈକେୟୀର ପଞ୍ଚ ପ୍ରାଣ ଭୂତ, ସେ ପଞ୍ଚ ପ୍ରାଣ ଭୂତ। ସଦା ଧିକ ତୋର ମାତୃତ୍ୱ ପଣିଆକୁ, ସଦା ଧିକ ତୋର ଜନନୀ ପଣିଆକୁ। କଣ କଲୁ ତୁ, କଣ କଲୁ କୈକେୟୀ? ରାମ ଭଳି ମର୍ଯ୍ୟାଦା ପୁରୁଷକୁ ତୁ ଆଜି ବିନା କାରଣରେ ବନବାସ ପକଉଛୁ କାହିଁକି? କାହିଁକି ଶୋକର ବନ୍ୟା କରିଦେଲୁ କୈକେୟୀ? ଧିକ ଧିକ କୈକେୟୀର, ଧିକ ଧିକ କୈକେୟୀର ଜନମ ତୋହର, ଜନମ ତୋହର।
ହେ ଗୁରୁଦେବ,
ଧିକ କୈକେୟୀର ଯେଉଁ ଦେଶ ଜନମ ଲଭିଲୁ, ସେ ଜନମ ଲଭିଲୁ। ଅକାଳରେ ପିତା ମାତା ସୁକୃତ ଲଭିଲୁ, ସେ ସୁକୃତ ଲଭିଲୁ।
ହେ ଗୁରୁଦେବ, ସେ ରାକ୍ଷସୀ ହୃଦୟରେ ଦୟା ନାହିଁ, ପାଷାଣ ହୋଇଯାଇଛି ସେ।
ବତ୍ସ ଦଶରଥ,
ଗୁରୁଦେବ, ଯାହା କହିଲେ ସେ ଆଉ ତରଳିତ ହେବ ନାହିଁ।
ନା ନା ନା
ଏ ଅଯୋଧ୍ୟାପୁରକୁ ଶ୍ମଶାନରେ ପରିଣତ କରିଦେବ।
ନା, ବତ୍ସ ଦଶରଥ।
କୁଳ ଚନ୍ଦ୍ରମା, ଏ କୁଳର ଉଜ୍ଜଳ ସୂର୍ଯ୍ୟବଂଶ ରାମଚନ୍ଦ୍ରକୁ ବନବାସ ଦେଇ ସେ କିପରି ଶାନ୍ତିରେ ରହିପାରିବ ତାହା ମଧ୍ୟ ଭାବି ପାରୁନାହିଁ। ହେ ଗୁରୁଦେବ, ଯାହା କହିଲେ ସୁଦ୍ଧା ସେ ରାକ୍ଷସୀ ଆଉ ତରଳିତ ହେବ ନାହିଁ। ବାବୁରେ ରାମଚନ୍ଦ୍ର,
ପିତା, ପିତା,
ଲକ୍ଷ୍ମଣ, ମାଲୋ ଜନକ ନନ୍ଦିନୀ, ଏ କି କର୍ମ କି ତପ ତପ କରିଥିଲୁ ଆଜି ଏ ନିଷ୍ଠୁର ହୃଦୟ ମୋରି ତ୍ରାହି ମା ତୋତେ ଆଜି ନିର୍ବାସନ ଦେଖିପାରୁଛି। ଧିକ ଧିକ କହିକି ଧିକ ତୋର ଜନ୍ମ ଶତ ଧିକ ତୋର ପିତା ମାତା।
ପିତା, ଆଉ ଅଧୈର୍ଯ୍ୟ ହୁଅ ନାହିଁ ପିତା, କାରଣ ଆପଣଙ୍କର ସତ୍ୟ ରକ୍ଷା କରିବାକୁ ଯାଇ ତୁମର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର 14 ବର୍ଷ ପାଇଁ ବନକୁ ଯିବ। ଏ ଯେ ଅତ୍ୟନ୍ତ ଆନନ୍ଦର କଥା। କାହିଁକି ଅଧୈର୍ଯ୍ୟ
ରାମରେ ଯୋଉ 14 ବର୍ଷ ଫେରିଲା ପରେ ମୁଁ ତୋତେ ଆଉ ଦର୍ଶନ
ପିତା? ହେଲେ ରାତ୍ର ପାଇଁ ପ୍ରଭାତ ସେବା ହେଲାଣି ପିତା, କିନ୍ତୁ ଯାହା ହେଉନା କାହିଁକି ଆପଣଙ୍କର ସତ୍ୟ ରକ୍ଷା କରିବା ମୁଁ ପରା ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର, ରାଜପୁତ୍ର ପୁଣି କ୍ଷତ୍ରିୟ ସନ୍ତାନ।
ହେ ଭଗବାନ,
ପିତାଙ୍କୁ ମେଲାଣୀ ମାଗି ତହୁଁ ଚାଲିଗଲେ, ବଶିଷ୍ଠଙ୍କ ପାଦେ ରାମ ନମସ୍କାର କଲେ।
ରାମରେ,
ପିତାଙ୍କୁ ମେଲାଣୀ ମାଗି ତହୁଁ ଚାଲିଗଲେ, ବଶିଷ୍ଠଙ୍କ ପାଦେ ରାମ ଓଳଗି ହୋଇ।
ନାଇଁ ପିତା, ଏଇ କ୍ଷଣି ମୋର ସାନ ଭାଇ ଲକ୍ଷ୍ମଣ ଆଉ ମଧ୍ୟ ସୀତାଙ୍କୁ ନେଇ ମୁଁ ଛୁଟି ଯିବି ପିତାଙ୍କର ସତ୍ୟ ପାଳନ କରିବା ପାଇଁ। ବର୍ଷ ବର୍ଷ ଧରି 14 ବରଷ ବନବାସ। ଆସ ସୀତା।
ହେ ରାମ!
ହେ ମା, ହେ ମା, ନିଶ୍ଚୟ ନିଶ୍ଚୟ ମା, ପିତାଙ୍କର ସତ୍ୟ ପାଳନ କରିବା ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରର ପରା ଧର୍ମ।
ନାଇଁ ରାମ।
ମା, ତୁମେ ପିତାଙ୍କର ସେବା କରୁଥିବ ମା। ସାନ ମା, ସାନ ମା, ଆମ ତିନି ଜଣକୁ ବିଦାୟ ଦିଅ ମା।